ପୁରୀରେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ। ଏକ ଲକ୍ଜୁରୀ ବସ୍ରେ କେନ୍ଦୁଝରର ଜଣେ ନାବାଳିକାକୁ ବସ୍ ହେଲ୍ପର ଦୁଷ୍କର୍ମ କରିଛି। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଘୋଷଯାତ୍ରା ଅବସରରେ ଏଭଳି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୁରୀରେ ଆଇନ ଶୃଙ୍ଖଳା ଓ ଯାତ୍ରୀ ସୁରକ୍ଷା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହାକୁ ନେଇ ଆଜିର ବିତର୍କ ଶ୍ରୀକ୍ଷେତ୍ରରେ ଲଜ୍ଜା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା, ପୂର୍ବତନ ଡିଜିପି ସଞ୍ଜୀବ ମାରିକ ଏବଂ ଆମ ସହିତ ଅଛନ୍ତି ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସଞ୍ଜୀବ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ଘୋଷଯାତ୍ରା ଚାଲିଛି, ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିର ଭିତରେ ଅଛନ୍ତି, ସେଇ ପାଖରେ ହେଉଛି ବସ୍ଷ୍ଟାଣ୍ଡ ଏବଂ ସେଇ ବସ୍ଷ୍ଟାଣ୍ଡରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥା ପୁରୀରେ କଡ଼ାକଡ଼ି ଅଛି, ମାଳମାଳ ପୋଲିସ ଅଛନ୍ତି, ସେ ଭିତରେ ଜଣେ ଆଦିବାସୀ ନାବାଳିକା ଦୁଷ୍କର୍ମର ଶିକାର ହେବା ଇଏ ପ୍ରକୃତରେ କ'ଣ ସୂଚାଉଛି, କ'ଣ ଇଙ୍ଗିତ କରୁଛି?
ନିଶ୍ଚୟ ଏଇଟା ଗୋଟେ ସମସ୍ତ ପାଇଁ ଏ ଗୋଟେ ଆଶ୍ଚର୍ଯ୍ୟ କଥା। ଆଉ ଲୋକମାନେ ନିଶ୍ଚୟ ଚାଞ୍ଚଲ୍ୟ ସୃଷ୍ଟି କରୁଛି, ଚିନ୍ତାର ବି ବିଷୟ ହେଉଛି କି ଏତେ ସବୁ ସୁରକ୍ଷା ସତ୍ତ୍ୱେ 10,000 ଅଧିକା ପୁଲିସ ଫୋର୍ସ ଆସୁଛନ୍ତି, କନଷ୍ଟେବଳ ନେଇକରି ଏଡିଜି ପର୍ଯ୍ୟନ୍ତ ଲୋକ ସୁରକ୍ଷା ପାଇଁ, ଆଇନ ଶୃଙ୍ଖଳା ପାଇଁ, ପ୍ରତ୍ୟେକ ଲୋକ ପାଇଁ ଗୋଟେ ବରିଷ୍ଠ ବରିଷ୍ଠ ଅଧିକାରୀ ଇନଚାର୍ଜ ରହୁଛନ୍ତି ରଥଯାତ୍ରା ସମୟରେ। ତା ସତ୍ତ୍ୱେ ବି ଏଇଟା ଘଟଣା ହେଉଛି ତ ଲୋକ ସବୁ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି, ଆଚମ୍ବିତ ହେଉଛନ୍ତି କେମିତି ହେଲା ଘଟଣାଟା। କିନ୍ତୁ ଯଦି ଘଟଣାକ୍ରମକୁ ଦେଖିବେ ତ ଏଇଟାର ଦେଖିବେ କି କେତେ ଜାଗା ଗୋଟେ ମାନେ ଆମର ତ୍ରୁଟି ରହୁଛି।
ନିଶ୍ଚିତ,
ଏଇଟା ସାମାଜିକ ତ୍ରୁଟି ବି କହିବ, ପୋଲିସର ବି ଟିକେ ସେଇଠି ସୁଧାର ଆସିପାରିବ, ସେଇଟା ବି ମୁଁ ସଜେସନ୍ କରିବି। ଘଟଣା ଦେଖନ୍ତୁ, ଏଇଟା ନାହିଁ କି ଗୋଟେ ଇଏ, ଏଇଟା ଗୋଟେ ଆନଜାନା ଲୋକଟା ଗୋଟେ ଝିଅକୁ ଧରିକରି ନେଇଗଲା ବସ୍ ଷ୍ଟାଣ୍ଡ ଭିତରେ ଆଉ ଏମିତି ଗୋଟେ ଦୁଷ୍କର୍ମ କରୁଛନ୍ତି, ଏମିତି ନାହିଁ। ଯେ ଝିଅଟା ଅଛି, କାମ କରୁଛନ୍ତି, 16 ବର୍ଷର ଝିଅଟା, ହଁ, ନାବାଳିକ ଝିଅ, ପାନି ପାର୍କରେ, ୱାଟର ପାର୍କରେ କାମ କରୁଛନ୍ତି ତାଲବାନିଆରେ। ସେ ଛୁଟିରେ ଯାଇଥିଲେ ଆଉ ଯିବା ଆସିବା ସବୁବେଳେ କରନ୍ତି, ଛୁଟିରେ ଯେହେତୁ ଅଛି କାମ କରୁଛନ୍ତି। ଆଉ ସେ ସମ୍ପର୍କ ହେଇଛି ସେ କଣ୍ଡକ୍ଟର ସାଙ୍ଗେ କେଉଁଝରର ଯେ ନାରାୟଣ ମଲ୍ଲିକ ନାମ ଅଛି, ସେ ତା ସାଙ୍ଗେ ତାର ସମ୍ପର୍କ ବି ବଢ଼ିଛି ଆଉ ତାର ମୋବାଇଲ ବି ଆଦାନ ପ୍ରଦାନ ହେଇଛି। ତ ସେ ସମୟ ଝିଅ ଯେ ସମୟ ଛୁଟିରେ ଫେରିଲା, ସେ ଭୁବନେଶ୍ୱର ଓହ୍ଲା ଗୋଟେ ଅନ୍ୟ ବସ୍କୁ ଧରିକରି ତାଲବାନି ଇଏ ଆସିବା ପାଇଁ ମାଲତୀ ପାଟପୁର। ସେ ସମୟ ଇଏ ଯେହେତୁ ଫୋନ୍ରେ ତାର କଥା ହୁଏ, ଇଏ କଣ୍ଡକ୍ଟର ହେଲ୍ପର କହିଲା ବସ୍କୁ କି ତ ମୁଁ ବି ପୁରୀ ଯାଉଛି, ତୁମେ କାହିଁ ଅନ୍ୟ ବସ୍ରେ ଯିବ, ମୋ ବସ୍ରେ ଚାଲ। ତ ସେ ବସ୍ରେ ତାଙ୍କୁ ରସୁଲଗଡ଼ରେ ଉଠାଇଛନ୍ତି। ହଁ, ଆଉ ରସୁଲଗଡ଼ରେ 8ଟା ବଜେ ସେ ବସ୍ଟା, ସେ ଝିଅ ଓହ୍ଲିବା ଚାହୁଁଥିଲା କେଉଁଠି? ତାଲବାନିଆରେ, ଏଠି ମାନେ ମାଲତୀ ପାଟପୁରରେ, ସେଇଠି ବସ୍ଟା ଯିଏ। କିନ୍ତୁ ସେ ତାଙ୍କୁ ଯିଏ ମୁହଁ ବୋଲି ଭାଇ ହେଇଯାଇଛି, ସେ କହିଲା ଯେ ଚଲ ତୁମେ ପୁରୀ ଚଲ, ରଥଯାତ୍ରା ଦେଖିକରି ଆସିବ, ଏଇଟା କ'ଣ କରିବ ଆସିକି। ତ ସେ ବିଶ୍ୱାସ ସେଠି ଆସିବା ଯିବା କରେ, ତା ଘରର ଯେ ଆଗରୁ ବି ଜାନା ଥିଲା, ସେ ନେଇଗଲା, ସେ ରହିଲେ। ରାତିରେ ସବୁ ପାସେଞ୍ଜର ସେଠି 8 ବଜେ ବସ୍ ପହଞ୍ଚିଛି, ତାକୁ ସମସ୍ତେ ପାସେଞ୍ଜର ମାନେ ଓହ୍ଲା ପଡ଼ିଲେ, ଏ ଝିଅଟା ରହିଯାଇଛି, ହେଲ୍ପର ବି ରହିଯାଇଛି। ସେ ତା ପାଇଁ ଡିନର ବି କିଣିକି ଆଣିଛି, ଡିନର ବି ଆଣିଛି, ଏଟା ନାଇଁ କି ଡିନର ବି ଦେଇଛନ୍ତି। ତାପରେ ଶୋଇଛନ୍ତି। ଶୋଇଲା ପରେ 11 ବଜେ ହଠାତ୍ ଇଏ ରାତିରେ ଗୋଟେ ୟାର ମାନେ ଦୁଷ୍କର୍ମ କରିଛନ୍ତି। ତା ସେ ଝିଅ ଜାଗିଛି, ଯେ ସେ ଜୋରରେ ପାଟି କରିଛି, ତାକୁ ଚାବଡ଼ା ବି ଦେଇଛି। ଚାବଡ଼ା ଦେଲା ପରେ ସେ ବାହାରି ଯାଇଛି ଆଉ କାନ୍ଦୁଥିଲା। ସେଇଠି ଲୋକ ବହୁତ ବସ୍ ବାଲା, ମାନେ ଶହେ ଶହେ ବସ୍ ପାଖରେ ନାହିଁ। ଏଟା ବସ୍ଟା ଆମର ମାନେ ଇଏ କ'ଣ କହୁଛି, ଗୁଣ୍ଡିଚା ମନ୍ଦିର ପାଚେରୀ ଲାଗିକରି ବସ୍ ଷ୍ଟାଣ୍ଡ ଅଛି, ଆଉ ତାର ଏପଟି ଶ୍ରଦ୍ଧାବାଲିରେ ଲାଗେ ବସ୍ ଷ୍ଟାଣ୍ଡ, ମାନେ ଗେଟ୍ଟା ଯିଏ ହେଉଛି, ମାନେ ଇଏ ଯେ ଦକ୍ଷିଣ ଦ୍ୱାରଟା ଯିଏ ଅଛି, ସେ ଇଏଟା ଲାଗେ କ'ଣ କହୁଛି ମାନେ ଶ୍ରଦ୍ଧାବାଲିରେ। ତ ଏସବୁ ଜିନିଷ ହେଲା ପରେ ପାଖରେ 50 ମିଟରରେ ଫାଣ୍ଡି ଅଛି, ଆଉ ଗୋଟେ 141 ଅଛି, ଗେଟରେ ପୁଲିସ ଫେର ରହେ ସେଠି। ତ ଯେ ସମୟ ଏଇଟା ଘଟଣା ଯେ ସମୟ 11 ବଜେ ହେଇଥିଲା, ପୁଲିସକୁ ଖବର ଆସିଲା, ସାଙ୍ଗେ ସାଙ୍ଗେ ପୁଲିସ ଆସିଛି। ଗୋଟେ ବସ୍ରେ ଦେଖନ୍ତୁ, ଶହେ ଶହେ ବସ୍ ରହେ, ବସ୍ରେ କଣ୍ଡକ୍ଟର ସବୁବେଳେ ହେଲ୍ପର କଣ୍ଡକ୍ଟର ବସ୍ ମାନେ ରହନ୍ତି, ବସ୍ରେ ଶୁଅନ୍ତି ସବୁ ଜାଗାରେ, ପୁରା ଓଡ଼ିଶାର ବସ୍ ସେଇଠି ଆସିକି ରହେ। ଆଗରୁ ତ ମେନ୍ ବସ୍ ଷ୍ଟାଣ୍ଡ ସେଇଠି ଥିଲା, ବର୍ତ୍ତମାନ ମାଲତୀ ପାଟପୁରରୁ ଆପଣଙ୍କର ଅନ୍ତରାଷ୍ଟ୍ରୀୟ ବସ୍ ସବୁ ରହୁଛି, ଅନ୍ୟ ଲୋକାଲ ବସ୍ ତ ସେଇଠି ରହୁଛି ଯାଉ କି ଓଡ଼ିଶାର ବସ୍। ତ ଶହେ ଶହେ ବସ୍ ରହୁଛି, ଲୋକ ଶୋଇଛନ୍ତି, କେଉଁଠି ଉପରେ ବି ଶୁଅନ୍ତି, ଦୁଇ ତିନି ଲୋକ ବେଳେ ବେଳେ ଶୁଅନ୍ତି, ଚିହ୍ନା ପରିଚୟ ଲୋକ। ତ ସେଇଠି ଘଟଣା ହଠାତ୍ ହେଇଛି, ଗୋଟେ ଚିହ୍ନି ଲୋକ ଆଉ ମାନେ ଗୋଟେ ନାବାଳିକା ଝିଅ ଯିଏକି ସହଜରେ କାହାକୁ ବିଶ୍ୱାସ ନେଇଯିବ, ଭାଇ ଅଛି କାହିଁ ଅବିଶ୍ୱାସ କରିବ?
ନିଶ୍ଚିତ, ହଁ,
ଏ ପ୍ରକାର ଦୁଷ୍କର୍ମ କରୁଛି, ଗୋଟେ ଲଜ୍ଜା କଥା ଆମ ପୁରା ସମାଜ ପାଇଁ।
ନିଶ୍ଚିତ ଲଜ୍ଜା କଥା। ଆସିବି,
ଆଉ ପୁଲିସ ସାଙ୍ଗେ ସାଙ୍ଗେ ଲେକିନ ଯାଇଛି।
ହଁ, ଆସିବି, ଆସିବି ଆପଣଙ୍କ ପାଖକୁ।
ଆଉ ଏ ବି ଘଟଣା ଗୋଟେ ପ୍ରଚାର ହେଉଛି କି ତାକୁ ଚଲାଇକି ନେଇଯାଇଛି, ସେଇଟା ବି ନାହିଁ, ସେ ତାକୁ ଗୋଟେ ଅଟୋରେ ନେଇଯାଇଛନ୍ତି, ଅଟୋରେ ସାଙ୍ଗେ ସାଙ୍ଗେ ଆକ୍ୟୁଜକୁ ଧରା ପଡ଼ିଛି।
ମଧୁବାବୁ, ଠିକ୍ ଅଛି, ଠିକ୍। ମଧୁବାବୁ, ହଁ ମଧୁ, ବିଭିନ୍ନ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ବିଭିନ୍ନ ଅଞ୍ଚଳ ଆପଣ ଦେଖିବେ ରାଜ୍ୟର ନାବାଳିକାମାନଙ୍କୁ ଦୁଷ୍କର୍ମ କରାଯାଉଛି, କିନ୍ତୁ ଶ୍ରୀକ୍ଷେତ୍ରରେ ଯେଉଁଭଳି ଘଟଣା ଘଟିଲା ଏଥିପାଇଁ ଆପଣ କାହାକୁ ଦାୟୀ କରିବେ ପ୍ରକୃତରେ?
ଏଥିରେ ଦାୟୀ ଆମେ ନିଶ୍ଚିତ, ମୁଁ କେତେଟା ଜିନିଷ କହିଦେଉଛି, ଆପଣ ସେଥିରୁ ବୁଝିବେ। ଏଇଗୁଡ଼ା ହେଉଛି ଏଇ ଯେଉଁ ଲୋକଟି ଧର୍ଷଣ କଲା ତାକୁ, ଏଇଟା ଗୋଟେ ବିକୃତ ମାନସିକତା।
ଠିକ, ବହୁତ
ଜଣକୁ ଜଣେ ଡିପେଣ୍ଡ କରିକି ଆସୁଛି, ତା ସାଙ୍ଗରେ ରହିବ ବୋଲି ସେ ତାକୁ ନେଇକି ଆସୁଛି, ସେ କେବେ ଏକ୍ସପେକ୍ଟ କରିବନି ଯେ ମୁଁ ଏଇଭଳିଆ ଗୋଟେ ଘଟଣା ହେବ, ମୋତେ ଧର୍ଷଣ ଇଏ କରିପାରିବ। ଗଲା ସାହସ କରିକି ଆସିବା ତାର ସେଟା ନିଶ୍ଚିତ ଭାବରେ ଭୁଲ। ଆଚ୍ଛା, ଇଏ ବର୍ତ୍ତମାନ କେସ୍ ହେଇଛି, ତାକୁ ଯେହେତୁ ସେଇଠି ପାଟିତୁଣ୍ଡ କରିଛି, କ'ଣ କରିଛି, ସାଙ୍ଗେ ସାଙ୍ଗେ ପୋଲିସ ଆସିଛନ୍ତି, ତାକୁ ଆରେଷ୍ଟ କରିନେଇଛନ୍ତି ଏବଂ ତାର ଡାକ୍ତର ମଇନା ଉଭୟଙ୍କର ହେବ, ତାର ଡ୍ରେସ୍ ଠୁ ଆରମ୍ଭ କରିକି ସବୁଗୁଡ଼ିକ
ସବୁ ହେଇଛି।
ହଁ,
ମଧ୍ୟ ସାଇଣ୍ଟିଫିକ୍ର ଟେଷ୍ଟ ହେବ।
ହଁ, ସିଜର ସବୁ ସେ ସବୁ ଠିକ।
ଏସବୁ ଜିନିଷ ହେଲା ପରେ ତା ନାଁରେ 376 ଦଫାରେ କେସ୍ ହେବ ଏବଂ ବିଚାର ପରେ ହଁ ହେବ, 376ରେ ହେବ।
ଚାର କେସ୍ ହେଇଛି, 137 ନମ୍ବର କେସ୍, 376 ଆଉ 4 POCSO act,
court of ସେସନ୍ସରେ
POCSO act, ହଁ,
4 ପୋକ୍ସୋ ଆକ୍ଟ ଲାଗିଛି।
ବିଚାର, ଦୌରା ଜଜ୍ଙ୍କ ପାଖରେ, ଜିଲ୍ଲା ଜଜ୍ ପୁରୀଙ୍କ ପାଖରେ ବିଚାର ହେବ।
ହୁଁ
ବିଚାର ପରେ ତାକୁ ଆଜୀବନ କାରାଦଣ୍ଡ ହେଇପାରେ, କିମ୍ବା ନାବାଳିକା ଯେହେତୁ ଅଛି ତାକୁ ମଧ୍ୟ ଯଦି ସେତେବେଳକୁ ସେ ଝିଅ ଷ୍ଟେଟମେଣ୍ଟରେ ସପୋର୍ଟ କରିକି ସବୁ ଠିକ୍ ଭାବରେ କହେ, ନହେଲେ ଆଜିକାଲି କ'ଣ ହେଉଛି, ସରକାର ପୁଳାଇ ପୁଳାଇ ଦେଇ ଦେଉଛନ୍ତି, ଏ ଯେଉଁ ତାଙ୍କୁ କମ୍ପେନସେସନ୍ ଦେଇ ଦେଉଛନ୍ତି, ଯାହାଫଳରେ କି ଇଏ କେସ୍ ପାଇଁ ଆଉ ସେ ଝିଅମାନେ ବି ଯେଉଁ ହେଉଥିବା, ଯେଉଁମାନେ ରେପିଷ୍ଟ ବା ଯେଉଁମାନଙ୍କୁ ରେପ୍ କରାହେଉଛି, ସେମାନେ ଆଉ କୋର୍ଟକୁ ଆସୁନାହାନ୍ତି, ସାକ୍ଷୀ ଦେଉନାହାନ୍ତି, ସେ କେସ୍ ଗୁଡ଼ା ସବୁ ପଡ଼ି ପଡ଼ି ରହୁଛି।
ହୁଁ ହୁଁ ହୁଁ
ଏଭଳିଆ ଗୋଟିକେ ବି ଭୁଲ ଭାବରେ ହେଉଛି। ତାପରେ କେସ୍ ଗୁଡ଼ିକ ମନିଟରିଂ କରାହେଉନି ଠିକ୍ ଭାବରେ, ସାକ୍ଷୀମାନଙ୍କୁ ଡକରା ହେଉନି, ଏସବୁ ବହୁତ ପ୍ରକାର ଦୋଷ ଅଛି।
ହୁଁ ହୁଁ
ଆମେ ଏଇ ବର୍ତ୍ତମାନ କହିବା ଉଭୟଙ୍କର ଦୋଷ। କାହିଁକି ତୁ ଝିଅ ପିଲାଟା ଏକୁଟିଆ ତାକୁ ସାହସ କରିକି ରାତି ଅଧରେ ଯିବୁ କାହିଁକି?
ହୁଁ
ଦୁଇରେ ଏ ଲୋକ ତୁ ଯଦି ସେ ଝିଅ ବୋଲି କରିକି ତାକୁ ଆଣିକି ଡାକି ଗୋଟେ ଜାଗାରେ ରଖୁଛୁ, ଶୋଇ ଦେଉଛୁ, ତୋର ଏଭଳିଆ ବିକୃତ ମାନସିକତା ଉଠିବ କାହିଁକି ମନ ଭିତରେ? ଏ ସବୁ ଜିନିଷକୁ ଚିନ୍ତା କଲେ ଏବଂ ସେ ପୁଅଟି ଯେଉଁଟା କଣ୍ଡକ୍ଟର ଅଛି, ତାକୁ ହେଲ୍ପର ଯିଏ ଅଛି, ତାକୁ ଆମେ ବେଶୀ ଦୋଷ ଦେବା।
ହେଲ୍ପର, ହୁଁ ହୁଁ
କାହିଁକି ନା ତୁ ତାକୁ କ'ଣ ପାଇଁ ଧରିକି ନେଲୁ, ତାକୁ ନେଇକି ରାତି ଅଧରେ ତାକୁ ତା ଭିତରେ ପୁରେଇଲୁ।
ହୁଁ
ତେଣୁ ଇଏ ହେଉଛି ତାର ଇଣ୍ଟେନସନ୍ ଅଛି ତାକୁ ଧର୍ଷଣ କରିବାର, ସେ ତାକୁ ନେଇକି ଯାଇଛି, ଇଣ୍ଟେନସନାଲି ନେଇକି ତାକୁ ଧର୍ଷଣ କରିବା ଉଦ୍ଦେଶ୍ୟରେ ନେଇଛି ଏବଂ ଧର୍ଷଣ କରିଛି, ଏବଂ ତାକୁ କଡ଼ା କଡ଼ା ଦଣ୍ଡ ଦରକାର।
ହୁଁ
ଏବଂ ତାକୁ କେହି ମଧ୍ୟ, ମୁଁ ଭାବୁଛି ଓକିଲମାନେ ଯଦି ଏଭଳି କେସ୍ ଗୁଡ଼ିକରେ ସହଯୋଗ ନ କରନ୍ତି, ତାହେଲେ ପୀଡ଼ିତା ନିଶ୍ଚିତ ନ୍ୟାୟ ପାଇବ ଏବଂ କମ୍ପେନସେସନ୍ ଯେଉଁ ଟଙ୍କା ଗୁଡ଼ିକ ସରକାର କିମ୍ବା ଅନ୍ୟ
ହୁଁ
ନେଗୋସିଏସନ୍ ଦେବା ନାହିଁ।
ଯେଉଁ ଦେଉଛନ୍ତି, ଏଗୁଡ଼ିକ ମଧ୍ୟ ଦେଇ ଦେଇକି ସାକ୍ଷୀମାନଙ୍କୁ ପ୍ରଲୋଭିତ କରିବା ଉଦ୍ଦେଶ୍ୟ ଉଚିତ ନୁହେଁ କୌଣସି ପ୍ରକାରରେ।
ହୁଁ
କାହିଁକିନା ୟା ଦ୍ୱାରା କ'ଣ ହେଉଛି, ସେମାନେ ପରବର୍ତ୍ତୀ ଅବସ୍ଥାରେ ଆଉ କୋର୍ଟକୁ ସାକ୍ଷୀ ଦେବାକୁ ଆସୁନାହାନ୍ତି କିମ୍ବା ସାକ୍ଷୀ ଦେଲାବେଳକୁ ମଧ୍ୟ ଠିକ୍ ଭାବରେ ସାକ୍ଷୀ ପ୍ରମାଣ ଦେଉନାହାନ୍ତି।
ହୁଁ ହୁଁ
ତେଣୁ ଇଏ ଗୋଟେ ସବୁଠୁ ଗୁରୁତର ଜିନିଷ। ଆଉ ତାପରେ ଆଉ ଗୋଟେ କଥା, ସବୁ ଜାଗାରେ ସୀମା ଭିତରେ ସମସ୍ତେ ରହିବା ଦରକାର। କାହିଁକିନା ଆଜିକାଲି ଝିଅମାନେ ହୁଅନ୍ତୁ, ସ୍ତ୍ରୀ ଲୋକମାନେ ହଉ, ଯେଉଁଭଳି ପରିବେଶରେ ସବୁ ଲୁଗାପଟା ପିନ୍ଧିକି ଯାଉଛନ୍ତି, ସେଟା ନାଇଁ, ଉଦ୍ଦେଶ୍ୟ ଲୋକମାନଙ୍କର ଆଟ୍ରାକ୍ସନ୍ ଆସୁଛି ଟୁୱାର୍ଡ଼ସ୍ ସେକ୍ସ ଏବଂ ତାଙ୍କର ଯେଉଁ ଉଦ୍ଦୀପନା ବଢ଼ୁଛି, ଏଗୁଡ଼ିକ ରିଜିନ୍ ଗୋଟେ ହେଇପାରେ।
ହୁଁ ନା, ଏ କ୍ଷେତ୍ରରେ ତ ସେମିତି କିଛି ଘଟଣା ଘଟିନି। ହଁ ହଁ ହଁ,
କାହିଁକିନା ଆଗ କାଳରେ ଦେଖିବେ ଏତେ ଧର୍ଷଣ ମାମଲା ହେଉନଥିଲା, ଏବେ ରେଗୁଲାରଲି ଧର୍ଷଣ ମାମଲା ହେଉଛି।
ଠିକ୍ ଅଛି। ମୁଁ ଟିକେ ଜୟଶ୍ରୀ ମ୍ୟାଡ଼ାମଙ୍କ, ଜୟଶ୍ରୀ ମ୍ୟାଡ଼ାମ, ଯେତେବେଳେ ଏଇ ଯେଉଁ ଆଦିବାସୀ ନାବାଳିକା ପୀଡ଼ିତା ଯିଏ ଦୁଷ୍କର୍ମର ଶିକାର ହେଇଛି, ସେ ଗଣମାଧ୍ୟମରେ ଆଜି କାନ୍ଦି କାନ୍ଦି କହିଛି ଯେ ଯିଏ ଅଭିଯୁକ୍ତ, ଯିଏ ଦୋଷୀ, ତାକୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତ ଆପଣଙ୍କୁ ଲାଗୁଛି କି ଯେତେବେଳେ ପୋଲିସ ବର୍ତ୍ତମାନ ଆକ୍ସନ୍ ମୋଡ଼କୁ ଆସିଛି, ପୋଲିସ ଅଭିଯୁକ୍ତକୁ ଗିରଫ କରିଛି, ଭାବୁଛନ୍ତି କି ଆପଣ ନା ଏ କ୍ଷେତ୍ରରେ ତାକୁ ଉଚିତ ଦଣ୍ଡ ମିଳିବ?
ଉଚିତ ଦଣ୍ଡ ତ ଇମିଡ଼ିଏଟ୍ ମିଳିବ ନାହିଁ କେବେ।
ହଁ,
ପ୍ରଥମ କଥା ହେଲା, ଆପଣ ଏଇ ଟିକେ ପୂର୍ବରୁ ପଚାରୁଥିଲେ ଏଥିରେ ଭୁଲ କାହାର।
ହୁଁ,
ପ୍ରଥମ ଭୁଲ ତ ମୁଁ ନିଶ୍ଚିତ ଭାବରେ କହିବି ତାଙ୍କ ପ୍ୟାରେଣ୍ଟସ୍ଙ୍କର, ଯିଏକି ପିଲାଟିକି ଛାଡ଼ିଦେଲେ।
ଆଚ୍ଛା,
ବଢ଼ିଆ।
ସେଇଟା ସବୁଠୁ ବଡ଼ କଥା ଯେ ବାପା ମା ମାନେ ପିଲାଟିକୁ ବିଶ୍ୱାସ କରିକି, ସିଏ ସିନା ନାବାଳିକା, ସିଏ ଜାଣିପାରିଲାନି, କିନ୍ତୁ ବାପା ମା ତ ନାବାଳିକା ନୁହନ୍ତି ନା।
ହୁଁ ହୁଁ ହୁଁ
ସେମାନେ ପିଲାଟିକୁ ଛାଡ଼ିବା ପୂର୍ବରୁ ଜଗିବା କଥା ଯେ ସେ କାହା ସାଙ୍ଗେ ଛାଡ଼ୁଛନ୍ତି।
ସେ ପିଲାଟି ତ କାମ, ସେ ତ କାମ କରୁଛି, ତା ଘର ତ ଏଠି।
ସେ ଯାହା ସାଙ୍ଗେ କାମ କରୁ, କିନ୍ତୁ ଘରୁ ଯେତେ ଆସୁଛି ସେ କାମ ଜାଗାକୁ, ତା ସାଙ୍ଗରେ ଗୋଟେ ଗାର୍ଡ଼ିଆନ୍ ଆସିବା କଥା କି ତାଙ୍କର ଗୋଟେ ବିଶ୍ୱସ୍ତ ଲୋକ କିଏ ଆସିବା କଥା।
ହଁ ହଁ
ବ୍ଲାଇଣ୍ଡଲି ସେ କହିଲା, ମୁଁ ତ ତୋର ଏତେ ପଇସା କାହିଁ ଖର୍ଚ୍ଚ କରିବୁ, ମୁଁ ତ ପୁରୀ ଯାଉଛି ସବୁଦିନ, ଏଇଟା ମୋର ଜାଣିବା କଥା, ତୁ ପଳେଇ ଆସେ ଗାଡ଼ିରେ। ସାଧାରଣ 5 ପଇସା ବଞ୍ଚେଇବାକୁ ଯାଇକି କେଡ଼େ ବଡ଼ ବିପଦରେ ସେ ପଡ଼ିଲା। ତାପରେ ଭାଇ ଭଉଣୀ ସମ୍ପର୍କ ରଖିକି ସେମାନେ ଫୋନ୍ରେ ଆଦାନ ପ୍ରଦାନ କରିଥିଲେ, ଫୋନ୍ରେ କଣ୍ଟିନ୍ୟୁଅସ୍ କଥା ହୁଅନ୍ତି। ତା ଭିତରେ ସେମାନେ ଧରମ ଭାଇ ତାକୁ କରିଥିଲା, ତା ସେଇ ଭିତରେ ସେ ତାକୁ ଆସିଛି ଆଉ ତାକୁ ସେଠି ମାଳତୀପାଟପୁର ଷ୍ଟେସନରେ ଓହ୍ଲେଇ ନାହିଁ, ତାକୁ କହିଛି ତୁ ରଥ ଦେଖିବୁ, ରଥ ଦେଖିକି ଯିବୁ।
ହୁଁ
She is innocent, I know, ସେ ବିଶ୍ୱାସ କରିଯାଇଛି।
ହୁଁ
ବଟ୍ ଏ କ୍ଷେତ୍ରରେ ମୁଁ ପ୍ରଥମରୁ କହୁଛି, ଏବେ ବି କହୁଛି, ବାରମ୍ବାର କହୁଛି ଯେ ବାପା ମା ତାକୁ ଛାଡ଼ିବା ଉଚିତ ନଥିଲା, ଫାର୍ଷ୍ଟ ଥିଙ୍ଗ।
ହୁଁ ହୁଁ
ସେକେଣ୍ଡ ଥିଙ୍ଗ ହେଲା, ମୁଁ ଧନ ସେ ପ୍ରଥମେ କହିବି ଯେ ଆପଣ କ'ଣ କହୁଛନ୍ତି ଆର ଦଣ୍ଡ ବିଧାନ ହେଇପାରିବ ନାହିଁ ବୋଲି।
ହୁଁ ହୁଁ
ମୁଁ ତ କହୁଛି ଯେ ପୁରୀ ପୋଲିସକୁ ଧନ୍ୟବାଦ ଦେବା କଥା ଯେ ଇମିଡ଼ିଏଟ୍ ତାକୁ ଧରିଛନ୍ତି ଆଉ ନେଇଛନ୍ତି, ଯେଉଁଟାକି ଭାରି କଷ୍ଟ ହେଇଥାନ୍ତା ରଥ ବେଳେ ସେ ଖସି ଯାଇଥାନ୍ତା, ଏସ୍କେପ୍ କରି ଯାଇଥାନ୍ତା, ତାକୁ ସେମାନେ ଟ୍ରାପ୍ କରିକି ଧରି ଦେଇଛନ୍ତି।
ଏସ୍କେପ୍ କରିଯାଇଥାନ୍ତା,
ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍। ଆଉ ନିଶ୍ଚିତ ଭାବରେ ତା ଉପରେ ଦଣ୍ଡବିଧାନ ହେବ, କିନ୍ତୁ ଦଣ୍ଡବିଧାନ ହେବାର ଯେଉଁ ପ୍ରୋସେସଟି ଅଛି, ତାର ଡାକ୍ତରୀ ମାଇନା ହେବ, ତାର ସବୁ 164 ଷ୍ଟେଟମେଣ୍ଟ ରେକର୍ଡ଼ ହେଇଥିବ, ଏ ସବୁଗୁଡ଼ିକୁ ଲାଇନ୍ ଅପ୍ କରି ସାରିଲା ପରେ ଦଣ୍ଡବିଧାନ ହେଉଛି ଫାଇନାଲ୍ ଏଣ୍ଡ।
ହୁଁ ହୁଁ
କିନ୍ତୁ ତା ପୂର୍ବ ପର୍ଯ୍ୟାୟ ଗୁଡ଼ିକ ଯାହା ଚାର୍ଜସିଟ୍ ଦେବାଠୁ ଆରମ୍ଭ କରି ଯେତେ ତତ୍ପର ହେବ, ଦଣ୍ଡବିଧାନ ବି ସେତେ ତତ୍ପର ହେବ।
ହୁଁ
ସବୁ କେସ୍ରେ ଦଣ୍ଡ ଆଜିକାଲି ଆପଣ ଜାଣିଥିବେ, ପୁଣି ଏ ମାଇନର ଗର୍ଲ ରେପ୍ କେସ୍ ଆଜିକାଲି ନିୟମ ହେଇଯାଇଛି ଯେ ଏଇ ରେପ୍ କେସେସ୍ ଗୁଡ଼ାକ ବେଶୀ ଦିନ ଲିଙ୍ଗର କରିବା ଉଚିତ ନୁହଁ ବୋଲି।
ହଁ
ଲିଙ୍ଗର ବି କରାହେଉନି, କିନ୍ତୁ ଲିଙ୍ଗର କାହିଁକି ହୁଏ? କାହିଁକିନା ଆମର ସବୁବେଳେ CD, chargesheet ଏଗୁଡ଼ାକ ଆସିବା ପାଇଁ ଟିକେ ଡିଲେଟ୍ ହୁଏ। ସେଇ ଜିନିଷ ଗୁଡ଼ିକ ଯଦି ସ୍କୁଇଜ୍ ଅଫ୍ ହେଇଯିବ, ଶୀଘ୍ର ଆସିବ, ତାହେଲେ ନିଶ୍ଚିତ ଭାବରେ ଦଣ୍ଡବିଧାନ କଠିନରୁ କଠିନତର ହେବ।
ହୁଁ
କାହିଁକିନା ନିର୍ଭୟା କେସ୍ ପରେ ଆପଣ ଜାଣିଛନ୍ତି ଆମେଣ୍ଡମେଣ୍ଟ ହେଇଛି ଆଉ ଏଥିରେ ଦଣ୍ଡବିଧାନ ସୁନିଶ୍ଚିତ। କଥା ଉଠିବ ଏଇଆ ଯେ ତାଙ୍କ ଭିତରେ ଭାଇ ଭଉଣୀ ସମ୍ପର୍କ ଥିଲା ଭିତରେ ଏଇଟା କୌଣସି ଗୋଟେ ଆକ୍ସିଡେଣ୍ଟାଲ ନୁହଁ, ଏଇଟା କେବେ ବି ଆମେ ଆକ୍ସିଡେଣ୍ଟାଲ କହିବା ନାହିଁ।
ଇଣ୍ଟେନସନାଲ।
ହଁ, ଏଇଟା ଇଣ୍ଟେନସନାଲ। ତ ଇଣ୍ଟେନସନାଲ ଯେଉଁ ଜିନିଷଟି ହେଇଛି ତାକୁ କେଉଁ ପ୍ରକାର ଭାବରେ ମାନ୍ୟବର ଅଦାଲତ ଗ୍ରହଣ କରିବ ଆଉ ତାକୁ ଦଣ୍ଡ ଦେବ, ସେଟା ହେଉଛି ମେଜର ପାର୍ଟ।
ହୁଁ ଠିକ୍ ଅଛି, ନିଶ୍ଚିତ ଭାବରେ। ସଞ୍ଜୀବ ବାବୁ, ଯେତେବେଳେ ମହାପ୍ରଭୁ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି ଏବଂ ଯେତେବେଳେ ଶ୍ରୀମନ୍ଦିରକୁ ଯିବା ପର୍ଯ୍ୟନ୍ତ ଆପଣ ଭାବୁଛନ୍ତି କି ନା ଏଇ ଘଟଣା ଘଟିଲା ପରେ ଯେପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀମନ୍ଦିରକୁ ଯାଇନାହାନ୍ତି ନୀଳାଦ୍ରି ବିଜେ, ସେ ପର୍ଯ୍ୟନ୍ତ ବର୍ତ୍ତମାନ ପୋଲିସ ପାଇଁ ଟିକେ ଚିନ୍ତା ବଢ଼ିଯାଇଛି ଏ ଘଟଣା ପରେ?
ନିଶ୍ଚୟ ଗୋଟେ ଚିନ୍ତାର କଥା। ଆଉ ଗୋଟେ ପୋଲିସର ମାନେ ଲୋକ ଦେଖନ୍ତୁ, ପ୍ରକୃତରେ ପରିସ୍ଥିତି ଜାଣୁନାହାନ୍ତି କି କେତେ ବାଟ ରହୁଛି, କି ପରିସ୍ଥିତି ରହିଛି।
ହୁଁ ହୁଁ ହୁଁ
ଗୋଟେ ବସଷ୍ଟାଣ୍ଡରେ ଲୋକ କ'ଣ ଜାଣିଛନ୍ତି? ଗୋଟେ ବସଷ୍ଟାଣ୍ଡରେ, ହଁ, ଯେଠିକି ହଜାର ହଜାର ବସ୍ ରହୁଛି, ଏ ପ୍ରକାର ଜାଗାରେ ଗୋଟେ ନାବାଳିକା ଝିଅର ବିରୁଦ୍ଧରେ ଅତ୍ୟାଚାର ହେଇଛି।
ହୁଁ ହୁଁ
ହଁ, ଏ ବି କି ହେଲ୍ପରଟା ନେଇଗଲା, କେମିତି ନେଇଗଲା, ଏସବୁ ପରିସ୍ଥିତି ଜାଣୁନାହାନ୍ତି।
ହୁଁ ହୁଁ ହୁଁ
ତ ସେଇ ପରିସ୍ଥିତିରେ ସାରା ରାଜ୍ୟରେ ନିଶ୍ଚୟ ଲୋକ ଭାବିବେ କି ଏତେ ଗୁଡ଼ିକ ଫୋର୍ସ ହେଇକରି, ହଜାର ହଜାର ଫୋର୍ସ ରହିଲା ପରେ, ପୋଲିସ ରହିଲା ପରେ, ଏତେ ସୁରକ୍ଷା ବ୍ୟବସ୍ଥା ହେଲା ପରେ ସତ୍ତ୍ୱେ ବି ମାନେ ଗୋଟେ ଏ ପ୍ରକାର ଘଟଣା ଘଟନ ହେଉଛି, ତ ନିଶ୍ଚୟ ଲୋକ ପ୍ରଶ୍ନକୁ ଉଠାଇବ କି ସେ ଗୋଟେ କେମିତି ଅଛି।
ହୁଁ ହୁଁ ହୁଁ
ପରନ୍ତୁ ଘଟଣାକ୍ରମ ଦେଖିଲେ, ପରିସ୍ଥିତି ଦେଖିଲେ, ଯାହା ମ୍ୟାଡ଼ାମ୍ ବହୁତ ଭଲ କଥା କହିଲେ କି ଗୋଟେ ଫ୍ୟାମିଲିର ଏଇଟା ଖାଲି ଗୋଟେ ଝିଅ, 16 ସାଲ ନାବାଳିକ ଝିଅ, ଏଇଟା ନାବାଳିକ ଝିଅର ଗାର୍ଜିଆନ ନିଶ୍ଚୟ ଯିବା କଥା।
ହୁଁ ହୁଁ
ସେ ପରିପକ୍ୱ ହେଇନାହାନ୍ତି, ସେ ସହଜ ଭାବେ କାହାକୁ ମାନିଯିବ? କିଏ ଲୋକ କହିବ କି ମୋର ଚଲ, ଏଇଟା ସହଜ ଭାବରେ ସେ ବେଶୀ ଦୁନିଆ ଦେଖି ନାହାନ୍ତି, ଛଳ କପଟ ଲୋକର ବୁଝି ନାହାନ୍ତି।
ହୁଁ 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 ବିଶ୍ୱାସ କରିଯିବ। ହଁ ହଁ ହୁଁ ହୁଁ
ବର୍ତ୍ତମାନରେ କେତେ ଏଇଟା ଗୋଟେ ଘଟଣା ମାନେ ଏ ପ୍ରକାର ଖରାପ ଘଟଣା ହେଲେ କିରି ସେ ଏକ୍ସପିରିଏନ୍ସ ପାଉଛନ୍ତି ଯେ ଭଲ ନାହିଁ। ଏଇଟା ତ କ୍ରିମିନାଲ ପ୍ରବୃତ୍ତିର ଲୋକଟା ଆରମ୍ଭରୁ ସେ ପ୍ଲାନିଂ କରୁଛି ପୁରା।
ହୁଁ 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 ହୁଁ
ଯେ ସମୟ କହିଲା ଚଲ ତାହେଲେ ତ ରହ, ତମେ ଏଇଠି ଶୋଇଯା, ମୁଁ ରହେ, ଆଉ ସେ ବି ଶୋଇଲା। ତାର ଆରମ୍ଭରୁ ହଁ
କିନ୍ତୁ ତାକୁ ବିଶ୍ୱାସକୁ ଆଣିକିରି ବିଶ୍ୱାସଘାତକତା
ତା ମନରେ କିନ୍ତୁ କଥା ଅଲଗା ଅଛି।
ଇଏ ହେଇଛି। ଆଚ୍ଛା, ଏଇଟା ବର୍ତ୍ତମାନ ଅଛି କି ସବୁଠୁ ବଡ଼ କଥା ଯାହା ମ୍ୟାଡ଼ାମ୍ ବି ବଢ଼ିଆ କଥା କହିଲେ କି ପୁଲିସ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଲା, ଆକ୍ୟୁଜ୍କୁ ଆରେଷ୍ଟ ହେଲା, ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ ଯେଉଁ ବାୟୋମେଡ଼ିକାଲ ଏଭିଡେନ୍ସ ଅଛି ସେ ସବୁ ରହିଯିବ, ବୁଝିଲେ?
ହଁ ହୁଁ ହୁଁ ହୁଁ
ମାନେ ଇଏ ୱେରିଂ ଆପାରେଲ ଯେ ମିଲେ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ହେବ।
ହଁ
ଝିଅର ଇଏର ସିଜ୍ ହେଇକରି ସବୁ ଭଲ ପ୍ରକାର ଏକ୍ଜାମିନେସନ୍ ପାଇଁ ପଠାଇବା କଥା। ତାପରେ ମେଡ଼ିକାଲ ଜଲ୍ଦି ଆଣିକରି ଆଉ ସାକ୍ଷୀ ନେଇକରି 164 ଷ୍ଟେଟମେଣ୍ଟ ନେଇଯିବା କଥା। ଆଇନରେ ଯେ ପରିବର୍ତ୍ତନ ହେଇଛି, ନିର୍ଭୟା କାଣ୍ଡରେ ସବୁ ହେଇଛି, ରେପ୍ କେସ୍ରେ ବର୍ତ୍ତମାନ ଯଥେଷ୍ଟ ଅଛି। ସୁପ୍ରିମକୋର୍ଟର ବହୁତ ଜଜମେଣ୍ଟ ହେଇଛି ଯେଠି ଗୋଟେ ଝିଅର ସାକ୍ଷୀରେ ଅନ୍ୟମାନେ ପ୍ରମାଣ ସବୁ ଯେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହେଲା ପରେ ଗୋଟେ ଝିଅର ସାକ୍ଷୀରେ ମୃତ୍ୟୁଦଣ୍ଡ ହେଇଛି, ଲାଇଫ ଇଏ ମାନେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି ଗୋଟେ
ହୁଁ ହୁଁ
One single witness is enough.
ଝିଅ ଯାହାକି ସେ ଆଉ ସପୋର୍ଟିଂ ୱିଟନେସ୍ ଦରକାର ନାହିଁ। ତ ଏସବୁ ପରିସ୍ଥିତିରେ ବର୍ତ୍ତମାନ ଏଇ ପ୍ରକାର ପରିସ୍ଥିତିରେ ଯେହେତୁ ଏଇଟା ଗୋଟେ ଘଟଣା ହେଇଛି ରଥଯାତ୍ରା ସମୟରେ, ତ ସରକାର ମୁଁ ଭାବୁଛି କି ଏଠି ଗୋଟେ ଭଲ ହେବ ପଦକ୍ଷେପ ନେବ କି ୟାକୁ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟର ସ୍ପେଶାଲ କୋର୍ଟ ରାଖିବ। ବହୁତ ଗୁଡ଼ିକ ଉଦାହରଣ ଅଛି ଆମ ଦେଶରେ ଯେ କି ମାସେ ଭିତରେ ବି କନଭିକ୍ସନ ହେଇଛନ୍ତି।
ଆଚ୍ଛା।
ଆଉ ଏଠି ସାକ୍ଷୀ ବେଶୀ ନାହିଁ, ଦୁଇଟା ସାକ୍ଷୀ ରହିବ, ଯିଏ ସାଇଣ୍ଟିଫିକ୍ ଯାଞ୍ଚ ଅଧିକାରୀ, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ ସାଇନ୍ ରହିବ, ଝିଅଟା ଅଛି, ଇଏଟା ଅଛି, ଆଉ ତ ଗୋଟେ ସାକ୍ଷୀ ନାହିଁ ନା। ସୁପ୍ରିମକୋର୍ଟର ଏଇଟା କାରଣ ଅଛି କି ଏ ପ୍ରକାର କାହିଁ ଗୋଟେ ସାକ୍ଷୀରେ ମାନେ ସଜା ହେଇପାରିବ କି କହିଛନ୍ତି ଯେଉଁମାନେ ବି ଏ ପ୍ରକାର ଦୁଷ୍କର୍ମ କରନ୍ତି ସେ ଗୋଟେ ଖୋଲା ଜାଗାରେ କରିବ ନାହିଁ ନା, ସେ ନିଶ୍ଚୟ ଗୋଟେ ମାନେ ଆଇସୋଲେଟେଡ୍ ଜାଗା ଖୋଜିବ, ଗୋଟେ ଯିଏକି ଟିକେ ଜାଣିପାରିବ ନାହିଁ, ତ ପ୍ରାୟ ସାକ୍ଷୀ ରହିବ ନାହିଁ। ସେଥିପାଇଁ ସେ ଝିଅ ଏ ପ୍ରକାର ଯଦି କାହା ବିରୁଦ୍ଧରେ ଆରୋପ ରହୁଛି, ବହୁତ ବିକଟ ପରିସ୍ଥିତିରେ ଆମ ସମାଜରେ ଆମ ସଂସ୍କୃତିରେ କରନ୍ତି, ସହଜରେ ଗୋଟେ ତାର ପୁରା ସମ୍ମାନ ଆଉ ତାର ଲଜ୍ଜାର କଥା ହେଉଛି। ତଥାପି ଯଦି ଆରୋପ ଗୋଟେ ଝିଅ ଲଗାଉଛି ତାହେଲେ ମାନେ ବହୁତ ସତ ରହେ, ମାନେ ପ୍ରାୟ ଏଠି କୋର୍ଟର ଇଏ ଅଛି। ତ ଏ ଭାବନାରେ ହେଉଛି, ତ ଏସବୁ ଜିନିଷ କରିବା କଥା। ଆଉ ଦ୍ୱିତୀୟ ଅଛି କି ଏଇଟା ଯେ ଟିକେ ଯେ ଭୁଲ ରହିଯାଇଛି, ଗୋଟେ ଆଗରୁ ଗୋଟେ ଏମିତି ଘଟଣା ହେଇଥିଲା ଓଡ଼ିଶାରେ, ତ ସେ ସମୟ ବହୁତ ଜୋରରେ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଏମାନେ ସବୁ କହିଥିଲେ କି ସବୁ ପବ୍ଲିକ ବସ୍ରେ CCTV ଲାଗିବ।
CCTV ଲାଗିବ ନିଶ୍ଚିତ।
CCTV ଏଟା ପବ୍ଲିକର ଲାଇସେନ୍ସ ଦେବା ପୂର୍ବରୁ ବର୍ତ୍ତମାନରେ ଯିଏ ବି ପବ୍ଲିକ ଟ୍ରାନ୍ସପୋର୍ଟ ଅଛି ତାର CCTV ମାନେ ଅନିବାର୍ଯ୍ୟ କରିବା କଥା।
ହୁଁ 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 ହଁ
ବେଶୀ ଖର୍ଚ୍ଚ ନାହିଁ, 10-15 ହଜାର ଖର୍ଚ୍ଚ ହେଉଛି। ଯଦି 7 ଲାଖ, 10 ଲାଖ, 15 ଲାଖ ଖର୍ଚ୍ଚ କରୁଛି ଗୋଟେ 10।
ହୁଁ ହୁଁ ସରକାର କହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସରକାର ଭୁଲି ଯାଉଛନ୍ତି ବିଭିନ୍ନ ସମୟରେ ସେ କଥା।
ହଁ, ଏଟାକୁ ଲଗାଇବାକୁ ପଡ଼ିବ। ଦ୍ୱିତୀୟ, ଯେହେତୁ ଏତେ ରଥଯାତ୍ରା ସମୟରେ ଏମିତି ଅଛି, ଗୋଟେ ଜିଲ୍ଲାରେ ବି ସେଠି ପ୍ରଶାସନ ଏତେ ଫୋର୍ସ ଅଛନ୍ତି, ଦୁଇଟା କନଷ୍ଟେବଲ ସେଇଠି ଦେଖିବା କଥା ଯେତେ ବସ୍ ଲାଗୁଛି ସେଇଟା ରହିଯାଉଛି ରାତିରେ, ଗୋଟେ ଥରେ ବୁଲିକି ସବେ ବସ୍ରେ ଚେକ୍ କରିବା କଥା କିଏ ଅଛନ୍ତି ଭିତରେ, ମାନେ ରହିବ ଲୋକ ଯାତେ ଗୋଟେ ଜାହାଜରେ ଯାହାର ମାନେ ହେଲ୍ପର ମାନେ ଅଧିକା ରହିଲେ ତ ହଁ ଏଟାର ଗୋଟେ ଲୋକର ଭୟ ରହିବ, ଏପଟେ ଘଟଣା ହେବ ନାହିଁ।
ହୁଁ ହୁଁ ହଁ, ନିଶ୍ଚିତ ଭାବରେ ସେଇ ହଁ, ସେଇଟା ଯଦି କରାଯାଇଥାନ୍ତା ହୁଏତ ଏ ଘଟଣା ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ ଆସିବି।
ତ ଏଇଟା ଗୋଟେ ଭବିଷ୍ୟ ପାଇଁ ଏଇଟା ଗୋଟେ ସଜେସନ୍ ମୁଁ ଦେଉଛି।
ହଁ, ମଧୁବାବୁ, ପ୍ରକୃତରେ ଯେଉଁମାନେ ଏଭଳି କାଣ୍ଡ ଭିଆଉଛନ୍ତି ସେମାନଙ୍କର କ'ଣ ଆଇନ କାନୁନକୁ ଡର ନାହିଁ, ଭୟ ନାହିଁ?
ଆଇନ ଏଇଟା ଗୋଟେ ମୋମେଣ୍ଟାରୀ ଅଫେନ୍ସ।
ଆଚ୍ଛା।
ଇଏ ଗୋଟେ ଜାଗାରେ ଇଏ ସିନା ପ୍ଲାନିଂ ୱେରେ ଆସିଛି, ତାକୁ ଧରିକି ଆଣିଛି, ସେ ରସୁଲଗଡ଼ରୁ
ହୁଁ
ବିଶ୍ୱାସ ନେଇଛନ୍ତି।
ଉଠଉଛି, ଏଗୁଡ଼ା ସବୁ ଏଇଟା ପ୍ଲାନିଂ ୱେରେ ଆଣିଛି।
ହୁଁ ହୁଁ ହୁଁ
ଗୋଟେ ତାର ବିକୃତ ମାନସିକତାଟାକୁ ଚରିତାର୍ଥ କରିବା ପାଇଁ ସେ ଗୋଟେ ସେକ୍ସୁଆଲ ଇଣ୍ଟେନସନରେ ସେ ତାକୁ ଆଣିକି ଧର୍ଷଣ କରୁଛି।
ହୁଁ ହୁଁ ହୁଁ
ତେଣୁ ଏଭଳି ଜାଗାରେ ତାକୁ ଆମର ଯେଉଁ ଆଲୋଚନା ହେଉଛି ସୁପ୍ରିମକୋର୍ଟ ତ ବହୁତ ଗୁଡ଼ିଏ ଜଜମେଣ୍ଟ ଦେଇଛନ୍ତି ସୋଲ୍ ଟେଷ୍ଟିମନି ଉପରେ କନଭିକ୍ସନ୍ କରିଦିଅ ବୋଲି, କିନ୍ତୁ କେତେଟା ଜାଗାରେ ମଧ୍ୟ ଡିସ୍ପ୍ୟୁଟ୍ ଆସିଛି ଯେଉଁଟାକୁ ଆମେ ଆଲୋଚନାକୁ ନେବା ନାହିଁ।
ହୁଁ ହୁଁ
ସେ ଯାହା ହଉ, ମ୍ୟାଡ଼ାମଙ୍କର ଟିକେ ସନ୍ଦେହ ହେଇଛି, ମୁଁ କହିଦେଉଛି ସେ ଯେଉଁ ଚାର୍ଜସିଟ୍ ଫାର୍ଜସିଟ୍ ଦେବା କଥା, ଆମର ଭାରତରେ ମଧ୍ୟ 6 ଦିନରେ ଜଜମେଣ୍ଟ ହେଇଛି ରେପ୍ କେସ୍ରେ, ଦୃଷ୍ଟାନ୍ତମୂଳକ ଭାବରେ ହେଇଛି ସେ, ଏବଂ ସେଗୁଡ଼ା ବି ଏଠି ମଧ୍ୟ ହେଇପାରନ୍ତା ଯଦି ଲୋକ ତ ଧରା ହେଇଗଲା,
ହୁଁ ହୁଁ
ସତ
ସାଇଣ୍ଟିଫିକ୍ ରିପୋର୍ଟ ଆଉ ଏସବୁ ଜିନିଷ ଆଣିବାର କିଛି ଅସୁବିଧା ନାହିଁ,
ଜଲ୍ଦି କଲେକ୍ସନ୍ କରିକି ଆଉ ଚାଷ
ହୁଁ ହୁଁ
ଡାକ୍ତରୀ ରିପୋର୍ଟ ଗୁଡ଼ା ଆସିଯିବନି, ତେଣୁ
ହୁଁ
ୱିଟନେସ୍ ଏକ୍ଜାମିନ ହେଇଗଲା।
ଚାର୍ଜସିଟ୍ ଦେବାର ଅସୁବିଧା କ'ଣ ଅଛି?
ହଁ, ମାସେ
ଯଦି ଚାର୍ଜସିଟ୍ ଦେଇଦିଅନ୍ତି, ପୁରୀର ଯେ ଜିଲ୍ଲା ଜଜ୍ ଅଛନ୍ତି ଆମର ଭାରି ଏଫିସିଏଣ୍ଟ ଜଜ୍ ଜଣେ, ସେ ବି ସାଙ୍ଗେ ସାଙ୍ଗେ ଜଜମେଣ୍ଟ କରିଦେଇ ପାରିବେ 2 ଦିନ 3 ଦିନ ଭିତରେ, ଡେ ଟୁ ଡେ ହିୟରିଂ କରିକି
ହୁଁ ହୁଁ ଆଚ୍ଛା
ହଁ, 10 ଦିନ ମଧ୍ୟ
ସବୁ ସାକ୍ଷୀ ଗୁଡ଼ା ଆଭେଲେବୁଲ୍।
ମ୍ୟାଡ଼ାମ୍, ମାନେ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଏ କ୍ଷେତ୍ରରେ ଦୋଷୀକୁ ଦଣ୍ଡ ମିଳିବ ଏବଂ କି ଦଣ୍ଡ ଦିଆଯିବା ଉଚିତ ବୋଲି ଆପଣ ଭାବୁଛନ୍ତି ଏ କ୍ଷେତ୍ରରେ?
ଯଦି ହଁ ସେ ବିଶେଷ ଇଏ ହେଇଛି, ଉଦାହରଣ ଅଛି, ହେଇପାରିବ।
ଏବେ ଆପଣ ଜାଣିଥିବେ ଏବେ।
ଆଚ୍ଛା, ଟିକେ ଖାଲି ମୁଁ ଗୋଟେ ଲାଇନ୍ କହିଦେଉଛି।
ହଁ,
ଆମର ଆଗରୁ ମହିଳା ସ୍ୱେଚ୍ଛାସେବୀମାନେ ଏଇସବୁ ଧର୍ଷଣ ମାମଲାଟି କିମ୍ବା କୌଣସି ଏଇ ଯେଉଁ ଯୌତୁକ ମାମଲା ଯେଉଁ ଝିଅମାନେ ସବୁ ଭିକ୍ଟିମ୍ ହେଉଥିଲେ, ତାଙ୍କୁ ଯାଇକି ପ୍ରୋଟେକ୍ସନ୍ ଦେବା ଏବଂ ସାହାଯ୍ୟ ସହଯୋଗ କରୁଥିଲେ।
ହୁଁ ହୁଁ
ଏଭଳିଆ ଜାଗାରେ ଟିକେ କୋଅପରେଟ୍ କରନ୍ତୁ, ଭଲ ଲାଗନ୍ତା।
ଠିକ୍ ଅଛି ମ୍ୟାଡ଼ାମ୍।
ନାଇଁ, କୋଅପରେସନ୍ ତ ନିଶ୍ଚିତ ଭାବରେ ଅଛି। କଥା ହେଲା ଚାର୍ଜସିଟ୍ଟା ଯେଉଁ ସାର୍ କହିଲେ ଇମିଡ଼ିଏଟ୍ ଦେଉଛି, ଏଠି ଇମିଡ଼ିଏଟ୍ ଦେଉଛନ୍ତି କି?
ହଁ,
ଏଠି ପରା ଆପଣ ବାରମ୍ବାର ତାଙ୍କୁ କହିଲା ପରେ ବି ଇମିଡ଼ିଏଟ୍ ଦେଉନାହାନ୍ତି, ଯେଉଁଟାକି ସବୁ ଡିଲେର ମାନେ ଡିଲେର ପ୍ରଥମ କାରଣ ହେଉଛି। ତ ସେଇଟା ନୋ ଡାଉଟ୍ ମୁଁ ନିଶ୍ଚିତ ଭାବରେ ଟିଭି ମାଧ୍ୟମରେ ରିକ୍ୱେଷ୍ଟ କରିବି ଯେ ଏଇ ଜିନିଷଟିକୁ ପୋଲିସ ବିଭାଗ ସ୍ୱତନ୍ତ୍ର ଭାବରେ ଦେଖୁ।
ହୁଁ ହୁଁ ହୁଁ
ଆଉ ଦ୍ୱିତୀୟ କଥା ହେଲା ଆମର ଯେଉଁ CC camera, ତା ଉପରେ ଗୁରୁତ୍ୱ ଦିଅନ୍ତୁ, କାହିଁକିନା ରଥଯାତ୍ରା ଗୋଟେ ଏଭଳିଆ ପର୍ବ ଯେଉଁଠିକି କୋଟି କୋଟି ଲୋକ ଆସନ୍ତି।
ହୁଁ ହୁଁ
ସେଠି ଆମର ପ୍ରତ୍ୟେକ ଜାଗାରେ ଆମେ ଫୋକସ୍ କରୁଛୁ ରଥଯାତ୍ରାକୁ ଖାଲି। ଆଉ ଏସ୍ପେଶାଲି ଆପଣ ଗୋଟେ କଥା ଦେଖନ୍ତୁ, ଅଲ୍ ଯେତେବେଳେ VIPs ମାନେ ବାରମ୍ବାର ଯାଆନ୍ତି ତ ବହୁତ ଜିନିଷ ନେଗ୍ଲେକ୍ଟେଡ଼ ହେଇଯାଏ, ସେମାନଙ୍କ ପଛରେ ବହୁତ ଲୋକ ରୁହନ୍ତି।
ହୁଁ
ତ ଆମେ ପ୍ରଥମେ ଆମର ପ୍ରାୟୋରିଟି ହେଉଛି ସାମାଜିକ ସୁରକ୍ଷା ପାଇଁ, ସେଇଟାକୁ ଆଗ ଯଦି ପ୍ରାୟୋରିଟି ଦିଆଯିବ ତାହେଲେ ନିଶ୍ଚିତ ଭାବରେ ଏଇ ଜିନିଷ ଗୁଡ଼ିକ କମିଯିବ, ବହୁ ମାତ୍ରାରେ କମିଯିବ, ଆଉ ଆଗକୁ ସୁରୁଖୁରୁରେ ସେଇଟା ହେବ।
ହୁଁ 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 ତ ଏଠି ଆପଣ କ'ଣ ଭାବୁଛନ୍ତି, କ'ଣ ଦଣ୍ଡ ମିଳିବା ଉଚିତ?
ଦଣ୍ଡ ତ ନିଶ୍ଚିତ ଯାହା ଆମର ହେଇଛି ଏବେ ଆଇନ କାନୁନ, ଇଏ ତ ମେଜର, ଇଏ ତ ମାଇନର ନୁହଁ ନା, ୟାକୁ ଫାଶୀ ଦଣ୍ଡ ହିଁ ଦିଆଯିବା କଥା।
ହୁଁ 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 ହୁଁ
ଆଉ ସେଇଟା ବି ତ ହେଇଯାଇଛି ଏବେ। ଗୋଟେ ନାବାଳିକାକୁ ରେପ୍ କଲା ପରେ ଫାଶୀ ଦଣ୍ଡ ଛଡ଼ା କୌଣସି ଦଣ୍ଡ ତା ପାଇଁ ଦ୍ୱିତୀୟ ଦଣ୍ଡ ନାହିଁ।
ହୁଁ ହୁଁ
ନିଶ୍ଚିତ ଭାବରେ ସେ ଦଣ୍ଡ ଲାଗୁ କରାଯିବ ବୋଲି ଆଶା ଓ ବିଶ୍ୱାସ। କାହିଁକି ନା ଆମର ଜୁଭେନାଇଲ୍ ଆମେଣ୍ଡମେଣ୍ଟ ହେଲା ପରେ ଏବେ ହେଇଛି ଯେ 16-17 ଇୟର୍ସ ଆବଭ୍ ଯେଉଁମାନେ ଅଛନ୍ତି ତାଙ୍କୁ ଚିଲଡ୍ରେନ୍ କୋର୍ଟକୁ ପଠାଉଛି ଆଉ ତାଙ୍କୁ ମେଜର ହିସାବରେ ଟ୍ରିଟ୍ କରାହେଉଛି।
ହୁଁ
ଯଦି ସେମାନଙ୍କୁ ମେଜର ଉପରେ ହିସାବରେ ଟ୍ରିଟ୍ କରାହେଉଛି, ତ ଇଏ ଫାଶୀ ଦଣ୍ଡ ଛଡ଼ା ଆଉ କୌଣସି ଦଣ୍ଡ ୟା ପାଇଁ ଇଏ ନୁହଁ।
ହୁଁ ହୁଁ ଠିକ୍ ଅଛି। ସଞ୍ଜୀବ, ଆପଣଙ୍କର ଶେଷ ମତ ନେବାକୁ ଚାହିଁବି ସଂକ୍ଷେପରେ ଯେ ଆପଣ ଭାବୁଛନ୍ତି ଏହି ଘଟଣାରେ ତୁରନ୍ତ ନ୍ୟାୟ ମିଳିବ ଏବଂ ସେ ପୀଡ଼ିତା ତୁରନ୍ତ ନ୍ୟାୟ ପାଇବ?
ହଁ, ଯାହା ସବୁ ପରିସ୍ଥିତି ମୁଁ ଜାଣିଛି, ଏଫଆଇଆର୍ କପି ମୁଁ ପଢ଼ିଛି।
ହଁ।
ତ ଏଇଟାରେ ଦେଖନ୍ତୁ, ଯେତେ ସାକ୍ଷୀ ଅଛି, ମୂଳ ଦୁଇଟା ହିଁ ସାକ୍ଷୀ ରହେ, ଗୋଟେ ଝିଅଟା ହିଁ ସାକ୍ଷୀ ରହିଲା।
ହୁଁ
ଆଉ ସେ ବସ୍ ଆସିଛି, ଏସବୁ ଡ୍ରାଇଭର କେତେ ବଜେ ଆସିଲା, ସେ କେତେ ବଜେ ଚଢ଼ିଲା, ସେ କ'ଣ ଚଢ଼ିଲା, ସେ କଣ୍ଡକ୍ଟରକୁ ବି, ଡ୍ରାଇଭରକୁ ବି, ଗୋଟେ କଣ୍ଡକ୍ଟରକୁ ବି ନେବ ସାକ୍ଷୀ।
ହୁଁ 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 ହୁଁ
ସେ ନେଇକରି ଅନ୍ୟ ଜିନିଷ ଅଛି ମେଡ଼ିକାଲ ଏକ୍ଜାମିନେସନ୍। ଏଇଟା ବେସିକାଲି ଫରେନ୍ସିକ୍ ସାଇନ୍ସ ଗୁଡ଼ିକ ଏକ୍ଜାମିନେସନ୍ ହେଇକି ସେ ଯେ ଏକ୍ଜାମିନେସନ୍ ମେଡ଼ିକାଲ ରହିବ ଆଉ ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ହେଇକରି ସେ ସବୁ ଇମ୍ପୋର୍ଟାଣ୍ଟ ହେବ, ମାନେ ଇଏ ବାୟୋଲୋଜିକାଲ ଏଭିଡେନ୍ସେସ୍ ଯେ ଅଛି।
ହୁଁ ହୁଁ
ତ ଏଟାରେ 10 ଦିନ 15 ଦିନ ଆସିଯିବ ସବୁ ରିପୋର୍ଟ। ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା କୋଉଠିର ଇନଭେଷ୍ଟିଗେସନରେ ଲମ୍ବା ପ୍ରକ୍ରିୟା ନାହିଁ।
ହୁଁ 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 ହୁଁ
ସ୍ପର୍ମାଟୋ ଦେଖିବ, ଗୁଡ଼ିକ ବ୍ଲଡ ଇଏ ଗ୍ରୁପ୍ ଏସବୁ ଦେଖିବ, ତ ସେ ସବୁ ହେଇଯିବ। ଏଟାରେ 15 ଦିନ ଭିତରେ ଚାର୍ଜସିଟ୍ ହେବାର ବହୁତ ସମ୍ଭାବନା ରହୁଛି। କାହିଁକି ହଁ, ଏତିକି ଅଛି କି ଯଦି ପୁଲିସର ଯେମିତି ଅଛି, ଆଉ ପ୍ରତ୍ୟେକ ଥାନାର ଆସୁଛି, ପ୍ରତ୍ୟେକ କେସ୍ର ଗୋଟେ ଯାଞ୍ଚ ପାଇଁ ଯାଉଛି ଫରେନ୍ସିକ୍ ଲାବୋରେଟୋରୀ ଆମର ରସୁଲଗଡ଼।
ହୁଁ ହୁଁ
ତ ସେଇଠି ହେଲା ପରେ ଯିଏ ଫାର୍ଷ୍ଟ କମ୍ ଫାର୍ଷ୍ଟ ବେସିସ୍ କଲେ ଏଇଟା ବହୁତ ଲାଗିବ ଗୋଟେ ସାଲ।
ହୁଁ ତ ଦେଖିବା, ଠିକ୍ ଅଛି। ହୁଁ
ପରନ୍ତୁ ଏ ପ୍ରକାର କେସ୍ରେ ସମାଜର ଉଦାହରଣ ପାଇଁ ଆଉ ରଥଯାତ୍ରା ଯେ ପ୍ରଶ୍ନ ଅଛି, ରାଜ୍ୟର ପ୍ରତିଷ୍ଠାର ପ୍ରଶ୍ନ ଅଛି, ଆଉ ସମାଜର ମାନେ ଗୋଟେ ବିଶ୍ୱାସର ପ୍ରତିଷ୍ଠା ଆଇନ ଶୃଙ୍ଖଳାରେ, ତ ଏ କେସ୍କୁ ବିଶେଷ ଇଏ ନେଇ କରିକି ସ୍ପେଶାଲ କୋର୍ଟରେ ଦେଇକରି ଯାଞ୍ଚ ପୁଲିସର କରିକି 15 ଦିନ ମାସେ ଭିତରେ ସବୁ ସକ୍ରିୟ କରିବା କଥା।
ହଁ ହୁଁ ହୁଁ ଗୁରୁତ୍ୱ ଦିଆଯିବା ଦରକାର ଏବଂ ଗୋଟେ ଉଦାହରଣ ସୃଷ୍ଟି ନିଶ୍ଚିତ ଭାବରେ ଦେଖାଯାଉ ଆଗକୁ ଜଣେ।
ଗୋଟିଏ ଧାଡ଼ି।
ହଁ, ସଂକ୍ଷେପରେ, ଅତି ସଂକ୍ଷେପରେ।
ହଁ, ଆମର ଖାଲି ଆଇନ କଲେ ହେବନି, ସଚେତନତା ଦରକାର, ଦଣ୍ଡବିଧାନ ହେବା ଦରକାର।
ହୁଁ ହୁଁ ହୁଁ
ଲୋକମାନଙ୍କର ଦଣ୍ଡବିଧାନ ହେଲେ ଡର ରହିବ ଏବଂ ଭୟ ରହିବ, ଆଉ ଭବିଷ୍ୟତରେ କ୍ରାଇମ୍ କରିବାକୁ ସାହସ କରିବେନି।
ଭୟ ରହିବା ଦରକାର। ହଁ, ନିଶ୍ଚିତ
ତା ଭିତରେ ପ୍ୟାରେଣ୍ଟସ୍ ମାନେ ବି ଆୱେର ହେବା ଦରକାର, ଛୋଟ ଛୋଟ
ନିଶ୍ଚୟ ସାମାଜିକ ଦାୟିତ୍ୱ
ବହୁତ ବଢ଼ିଆ। ହଁ।
ଛୁଆମାନଙ୍କୁ ଛାଡ଼ିବା।
ମଧ୍ୟ ରହୁଛି। ତ ଅପେକ୍ଷା କରିବା ପ୍ରକୃତରେ ଏହି ଘଟଣାରେ କିଭଳି ଭାବରେ ପୋଲିସ ଗୁରୁତ୍ୱର ସହିତ ନେଇଛି, ଯେଉଁଭଳି ଭାବରେ ଆଗକୁ କେମିତି ନେଉଛି ଏବଂ କେତେ ଶୀଘ୍ର ଦଣ୍ଡ ମିଳୁଛି ଅଭିଯୁକ୍ତକୁ, ଦୋଷୀକୁ ଏବଂ କ'ଣ ପ୍ରଭାବ ପକାଉଛି।
ସାମାଜିକ।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆମ ସହିତ ଆଲୋଚନାରେ ଭାଗ ନେଲେ।